ନମସ୍କାର। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବପୁଷ୍ପାକୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି, କ'ଣ ନାହିଁ। ମୁଁ ଇଭିନିଂରୁ ମୋର ସବୁ କିଛି ଷ୍ଟାର୍ଟ କଲି ଆଉ ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧିଦେଇଛି। ମୁଁ ବି ଯାଉଛି ସମସ୍ତଙ୍କୁ ଦେଖା କରିବା ପାଇଁ। ଖ୍ରୀଷ୍ଟମାସରେ ଆମେ କାହାକୁ ବି ଦେଖା କରିନଥିଲୁ, ତ ବର୍ତ୍ତମାନ ମୁଁ ଯାଉଛି ସମସ୍ତଙ୍କୁ ଦେଖା କରିବାକୁ ଟିକେ ବଡ଼ମାନଙ୍କୁ, ମାନେ ମୋ ବାବା ମାମାଙ୍କର, ମୋ ମାମାର ସବୁ ଭାଇ ଭଉଣୀ ଆଉ ବାବାଙ୍କର ସବୁ ଭାଇ ଭଉଣୀ। ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଯିବେ। ଯଦି ହେଇପାରେ, ଯେଉଁଠି ଯେଉଁଠି ସୁବିଧା ହେବ, ମୁଁ ସେଇଠି ସେଇଠି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାରିଂ କରିବି। ଆଉ ତାପରେ ଇଭିନିଂରେ ମୁଁ ଉଠିକି କ'ଣ କଲି କ'ଣ ନାହିଁ, ସେଇଟା ବି ଆପଣ ଦେଖୁଥାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସେୟାରିଂ କରିବି ଯେ ମୁଁ କୁଆଡ଼େ ଗଲି, କ'ଣ କ'ଣ କଲି, କ'ଣ ନ କଲି। ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଦେଖିଦେବେ ମୋ ଶାଢ଼ୀର ଲୁକ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ।
I was up and about, ready to go out. But then I thought, man, what's the point? There I was feel blind, tears are running fast. Still, apathy is all I've got.
Hello friends, good evening. ମୁଁ ଏବେ ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୋର କିଛି ବ୍ଲଗ୍ ଯାଇନି, ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଛି, ମୋତେ ଭଲ ଲାଗୁନଥିଲା। ମୋର କ'ଣ ହେଇଛି ନା, ମେ ବି ଏତେ ଥଣ୍ଡା ପଡ଼ିଯାଇଛି ବୋଧେ, ସେଥିପାଇଁ କି ମୋର ଆଖି ପୁରା କେମିତି ଆପଣ ଦେଖିପାରୁଥିବେ ସୁଜି ସୁଜି। ମୋତେ ଖାଲି ନିଦ ଲାଗୁଛି, ବହୁତ ନିଦ ଲାଗୁଛି। ଆଉ ଟୋଟାଲ୍ ଯେମିତି ମୁଁ ଶୋଇନି ସେମିତି। ମୁଁ ଶୋଉଛି, ରାତିରେ ବି ଶୋଉଛି, ଖରାବେଳେ ବି ଟିକେ ଶୋଉଛି, କିନ୍ତୁ ଶୋଇନି ସେମିତି ଲାଗୁଛି। ମୋ ପୁଅ ଏଠି ମୋତେ ଗେଲୁ କରୁଛି ଆସିକି। ତ ଏମିତି ହେଇଛି। ଆଉ ମୋ ଜିଭ ଖାଲି ଶୁଖିଯାଉଛି, ଶୁଖିଯାଉଛି। ଆଉ ଯେମିତି ଲାଗୁଛି ମୋ ଜିଭ ଏମିତି ମୋଟା ମୋଟା ହେଇଯାଇଛି। ଆଉ ଥଣ୍ଡା ଯୋଗୁଁ, ବହୁତ ଥଣ୍ଡା ହେଇ ଯେମିତି ହଠାତ୍ ପଡ଼ିଗଲା ବୋଲି ମୋତେ ସେମିତି ଲାଗୁଛି। ମୋ ଜିଭ ମୋଟା ମୋଟା ହେଇଗଲା ଭଳି ଲାଗୁଛି। କିନ୍ତୁ ମୁଁ ଯଦି ଟିକେ ଥଣ୍ଡା କମିଯିବ, ତାହେଲେ ମୋତେ ଆଉ ସେମିତି ଲାଗିବନି। ଏଇଟା ମୋର ହୁଏ ସେମିତି। ଆଉ ଟୋଟାଲ୍ କଥା ହେବାକୁ ଇଚ୍ଛା ହେଉନି। କଥା ହେଲା କ୍ଷଣି ଯେମିତି ଲାଗୁଛି ମୋ ତଣ୍ଟି ଆଉ ଜିଭ ମିଶିଯିବ, ଏମିତି ଲାଗୁଛି। ତ ଏମିତି କଥା। ଆଉ ସେଥିପାଇଁକିନା ମୁଁ କାଲି କଥା ହେଇନଥିଲି ଆଉ କିଛି ବ୍ଲଗ୍ ଭିଡ଼ିଓ କିଛି ବି କାଲି ବନେଇନି। ତ I am very very sorry. ଆଉ ଏଠି ଉଜ୍ଜଳ ମୋ ପାଖରେ ଅଛି, ମୋତେ ଗେଲୁ କରୁଛି। ଉଜ୍ଜଳ, ହାଏ କୁହ। ଉଜ୍ଜଳ, ହାଏ କୁହ। ହାଏ ହାଏ ବୋଲ। ଭିଉଅର୍ସ ମାନଙ୍କୁ ହାଏ କହିଦିଅ। ହାଏ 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 ବୋଲ। ହାଏ ବୋଲ ବଚ୍ଚା, ହାଏ ବୋଲ, ବୋଲ, ହାଏ ବୋଲ। ତ ଖାଲି ଦେଖୁଛି ଆଉ ତାର ମମିର ମୁଣ୍ଡରେ ଏକ୍ସପେରିମେଣ୍ଟ ଚଲେଇଛି ସେ, ତେଣୁ କରିକିନା ବିଜି ଅଛି। ଅବି ମୁଁ ଯାଉଛି ଉଜ୍ଜଳକୁ ତାର ଟିଫିନ୍ କରେଇବି। ଦେଖାଯିବ ସେ ମୋତେ କେତେ ଘଣ୍ଟା ଲଗାଉଛି ଆଉ କେତେ ନଚଉଛି। କାହିଁକିନା ଖାଇବା ପାଇଁ ଆପଣ ବିଲିଭ୍ କରିବେନି, 1 ଆୱାର ମୋର ପୁରା ନଷ୍ଟ ହେଉଛି ଉଜ୍ଜଳ ପାଇଁ। ଟିକେ ଖୁସି ଖୁସିରେ ଖାଇଦେ, ନାଇଁ, 10 ଥର ପଳେଇ ଯାଉଥିବ। ଆଉ ଡ୍ରାଗନ୍ ମ୍ୟାନ୍ ଆଉ ଏ ମ୍ୟାନ୍ ସେଇ ମ୍ୟାନ୍କୁ ଡକା ହେବ, ତାପରେ ଉଜ୍ଜୁ ଆସିବେ ଖାଇବା ପାଇଁକା। ତାପରେ ଟିକେ ନେଇଥିବେ ନା ନାଇଁ ବାନ୍ତି, ଏମିତି କରିକି ମୋତେ ହଇରାଣ କରୁଛି, ଖାଲି ଖାଉନି। ଆଉ ବହୁତ ଦୁଷ୍ଟୁ ପୁଅ ସେ, ଶୁଣୁ ପୁଅ ନୁହଁ। ମୁଁ ତାକୁ କହିଲାଠୁ ମୋତେ କହୁଛି ଏଇ ଏଇ। ଆବା ଦେଇଦିଅ ମମିକୁ, ଆବା ଦିଅ ମମିକୁ, ମମିକୁ ଆବା ଦିଅ। ଲଗେଇକି ଦିଅ ନିଜ ମା। ତ ହଉ, ଚାଲନ୍ତୁ। ଡିନର୍ ମୁଁ ସକାଳୁ ରେଡ଼ି କରିଦେଇଛି ଆଉ ଡିନର୍ ପାଇଁ ଟେନସନ୍ ନାହିଁ। ତ ଚାଲନ୍ତୁ, ଏବେ କାମ କରିବା।
ତା ପାଇଁ ବୈଦ୍ୟର ଆବଶ୍ୟକ ପ୍ରଭୁ। ତୁମେ କହିଛ ଜଗତରେ ବୈଦ୍ୟର ଆବଶ୍ୟକ ରହିଛି ପ୍ରଭୁ। ଏଥର ବୈଦ୍ୟଙ୍କୁ ପ୍ରଭୁ ଆମେମାନେ ତୁମର ହସ୍ତ ସେଇ ସ୍ଥାନରେ କାର୍ଯ୍ୟ କରୁ। ତୁମର ଦାସ ଯେପରି ଛିଡ଼ା ହେଇପାରିବେ ଆଉ ପ୍ରଭୁ ତୁମକୁ ଗୌରବ କରିପାରିବେ, ସମ୍ପୂର୍ଣ୍ଣ ଗୌରବ ତୁମେ ସ୍ପର୍ଶ କରୁ। ଯୀଶୁ ନାମରେ ମାଗୁଛୁ ବାପା, ତୁମେ ନିଜେ ଓହ୍ଲାଇ ଆସ ସେ କ୍ରୁଶ କାଲବରୀ ଉପରୁ, କାଲବରୀ କ୍ରୁଶ ଉପରୁ ପ୍ରଭୁ ତୁମେ ଛୁଇଁ ଦିଅ। ପବିତ୍ର ଆତ୍ମା ତୁମର ସେ ଆଲୋକ ଦେଇ, ତୁମର ସେ ଆଶୀର୍ବାଦ ଦେଇ, ତୁମର ସେ ଅନୁଗ୍ରହ ଦାନ ଦେଇ ତୁମର ସାକ୍ଷୀ ହେବା ନିମନ୍ତେ ତୁମ ଦାସ, ତାଙ୍କର ପୁଅ, ବୋହୂ, ନାତି, ଝିଅ, ଜୋଇଁ, ନାତି ସମସ୍ତଙ୍କୁ ତୁମେ ଅନେକ ସୁସ୍ଥତା ପାଇବେ ଆଉ ତୁମକୁ ଗୌରବ କରିପାରିବେ। ଆ ମାଧ୍ୟମ ଦେଇ ପ୍ରଭୁ ଯେପରି ତୁମେ ଗୌରବାନ୍ୱିତ ହେଇପାରିବ, ଆମର ବିଶ୍ୱାସ କରି ବାପା ତୁମର ଚରଣ ତଳେ ରଖୁଛି ବାପା। ଯେତେ ଖ୍ରୀଷ୍ଟ ବିଶ୍ୱାସ ମାନେ କାର୍ଯ୍ୟ ପ୍ରଭୁ, କାହାର ଅସ୍ଥିଭଙ୍ଗ ହେଲେ ପ୍ରଭୁ ସେମାନେ ଯାଉଛନ୍ତି ତାଙ୍କ ପାଖକୁ, ତୁମେ ସେ ଆଶୀର୍ବାଦ ପ୍ରେରଣ କର। ଆହୁରି ପ୍ରଭୁ ଶକ୍ତିଯୁକ୍ତ କାର୍ଯ୍ୟ କରି ଗୌରବ। ତୁମ ଦାସଙ୍କୁ ପୁନର୍ବାର ତୁମର ଚରଣ ତଳେ ଥୋଉଛି, ଯେପରି ସେଇ ବୈଦ୍ୟ କହିବେ ଆଉ ତୁମ ଦାସ ସୁସ୍ଥ ହେଇସାରିଛନ୍ତି ବୋଲି, ଆଉ ସେ ଯେପରି ବିଶ୍ୱାସ କରିବେ ଆଉ ଅନୁଗ୍ରହ ହସ୍ତ ତାଙ୍କ ଉପରେ ଅଛି ବୋଲି ସେ ଜାଣିପାରିବେ, ସେଇ ପ୍ରକାର ସାହାଯ୍ୟ କର। କାରଣ ପ୍ରଭୁ ଯେତେବେଳେ ମୁଁ ସେଇ ସାନ ଅଜ୍ଞାନ ଶିଶୁ ଯେତେବେଳେ କହୁଥିଲା ଉଠ ଆଉ ଚାଲ ବୋଲି ପ୍ରଭୁ, ମୁଁ ସେତେବେଳେ ସେଇ ସ୍ଥାନରେ ବିଶ୍ୱାସ କରିଛି ପ୍ରଭୁ, ଅଲରେଡ଼ି ତୁମ ଦାସ ସୁସ୍ଥ ହେଇସାରିଛନ୍ତି ବୋଲି। ଧନ୍ୟବାଦ ଦେଉଛୁ ବାପା, କାରଣ ତୁମ ପିଲାମାନଙ୍କୁ ତୁମେ କଦାପି ଛାଡ଼ି ନଥାଅ।
ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ ହଉ। ଆମେନ୍। Praise the Lord.
Praise the Lord, praise the Lord, praise the
Hello friends, ମୁଁ ପୁଣି ଆସିଗଲି, ସବୁ ଘର ଦେଖା କରିକିନା ଆସିଗଲି। କିନ୍ତୁ ଆଉ ମୋର ପିଇସିଙ୍କ ଘରକୁ ଯାଇ ହେଲାନି, କାହିଁକି ନା ଆମେ ଯେତେବେଳେ ଏଠୁ ବାହାରିଲୁ ସେତେବେଳକୁ 8:30 ଅତି କମ୍ରେ ହେଇଯାଇଥିଲା 8:30। ତ 8:30 ବେଳକୁ ସେ ଖାଇ ପିଇ ଶୋଇପଡ଼ନ୍ତି, ସେଥିପାଇଁ ଆମେ ଆଉ ତାଙ୍କ ଘରକୁ ଗଲୁନୁ। କାରଣ କାଲି ସେ ଦିଦି କହୁଥାଏ ମୋର ଯେ 8:30ରେ ମାମା ଖାଇକି ଶୋଇପଡ଼ନ୍ତି, ସେଥିପାଇଁ ଆମେ ପିଇସିଙ୍କ ଘରକୁ ଗଲୁନୁ। ତ ଆମେ ପଳେଇ ଆସିଲୁ। ଆଉ ସମସ୍ତଙ୍କ ଘରେ ଦେଖା କଲୁ। କେତେ ଜଣ ଘରେ ନଥିଲେ, ସବୁ ପ୍ରୋଗ୍ରାମ୍ ଚାରିଆଡ଼େ ଯିଏ ଯୁଆଡ଼େ ବ୍ୟସ୍ତ, ତ ନଥିଲେ। ତ ତିନିଟା, ତିନି, ଚାରି, ପାଞ୍ଚ ଜଣ, ପାଞ୍ଚ ଜଣଙ୍କ ଫ୍ୟାମିଲି ନଥିଲେ, ତ ଆମେ ତାଙ୍କ ଘରେ ଦେଖା କରିପାରିଲୁନୁ। କିନ୍ତୁ ଆଉ ଯେଉଁମାନେ ଥିଲେ ସମସ୍ତଙ୍କୁ ଦେଖା କରିକି ଆସିଲୁ, ବହୁତ ଭଲ ଲାଗିଲା। କାରଣ ବର୍ଷକୁ ଥରେ ସମସ୍ତଙ୍କ ଘରେ ଯାଇକି ଏଇ ପର୍ବ ସମୟରେ ଦେଖା କରିବାର ମଜା ଅଲଗା ଆଉ ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ଯାଇଥିଲି, କିନ୍ତୁ କେଉଁଠି ବି ମୁଁ ଟିକେ ଭିଡ଼ିଓ ସୁଟ୍ କରିପାରିଲିନି ଆପଣମାନଙ୍କୁ ଦେଖିବା ପାଇଁ, କାରଣ ମୋତେ ଟିକେ ଲାଜ ଲାଗିଲା। କାରଣ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ତ କାଳେ କିଏ କ'ଣ ଭାବିବେ, କାହାକୁ ମୁଁ ଭିଡ଼ିଓରେ ନେବି ବୋଲି। କାରଣ ସମସ୍ତେ ଆସିବାକୁ ଇଚ୍ଛା କରନ୍ତିନି, କାରଣ ବହୁତ ଜଣ ଅକ୍ୱାର୍ଡ଼ ଫିଲ୍ କରନ୍ତି। ତ ସେୟା ମୋତେ ବହୁତ ଟିକେ ଅଖାଡ଼ୁଆ ଲାଗୁଥାଏ, ମୁଁ କେଉଁଠି ଭିଡ଼ିଓ ସୁଟ୍ କରିବି, କ'ଣ ହେବ, ଏବେ ମୁଁ ସୁଟ୍ କରିପାରିଲିନି। କିନ୍ତୁ ମୋ ବଡ଼ ମାମୁଁ ବି, ମାଇଁ ବି ବହୁତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ମୋ ନାଟୁ ମାମୁଁ କହିଲେ, ଆଉ ସେକେଣ୍ଡ ମାମୁଁ ଯିଏ, ସେ କହିଲେ ତୁ ମୋ ପାଇଁ ପ୍ରାର୍ଥନା କରିକି ହିଁ ଯିବୁ। ଆଉ ବି ମାମୁଁଙ୍କୁ ବି ଦେଖା କଲି, ସୁକୁ ମାମୁଁଙ୍କୁ ଦେଖା କଲି, ସାନ ମାମୁଁଙ୍କ ଫ୍ୟାମିଲିରେ ଦେଖା ହେଇପାରିଲାନି ଏମିତି। ଆଉ ମାଉସୀମାନଙ୍କ ସହିତ ଦେଖା ହେଲା। ପିଇସିଙ୍କ ଘରକୁ ଗଲିନି, ଡେରି ହେଇଗଲା ବୋଲିକିନା। ଆଉ ମୋ ବଡ଼ କାକାଙ୍କ ସହିତ ଦେଖା ହେଲା। ବପାଙ୍କ ଫ୍ୟାମିଲିରେ କେହି ନଥିଲେ, ଦୁଇ କାକା ଫ୍ୟାମିଲି ନାହାନ୍ତି। ଆଉ ମୋର ଦୁଇଟା ସାନ୍ତ ମାଙ୍କ ସହିତ ଦେଖା କଲି। ଆଉ ବୁଢ଼ାବୁଢ଼ୀ ଲୋକଙ୍କ ସହିତ ଦେଖା କଲେ ବହୁତ ମଜା ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଖୁସି ଆଜି ଯେ ମୁଁ ଦେଖା କରିକି ଆସିପାରିଲି। ଆଉ ଘରକୁ ଆସିଲା ବେଳକୁ ଆମର ପ୍ରେୟାର ମାମା ବାବା ଆସିଥିଲେ ଉଜ୍ଜଳ ପାଖରେ ଆଉ ବାବାଙ୍କ ପାଖରେ। ବାବା ମା ଥିଲେ ବୋଲି ମୁଁ ଯାଇପାରିଲି, ଆଉ ସେମାନେ ଥିଲେ ଆଉ ପ୍ରେୟାର କଲେ ମାମା ହେରିକା। ତ ସେ ପ୍ରେୟାରରେ ବସିଲି। ବହୁତ ଆଜି ମୋ ମାଇଣ୍ଡ ବହୁତ ଫ୍ରେଶ୍ ଲାଗୁଛି, ମୋତେ ବହୁତ ଫ୍ରେଶ୍ ଫିଲ୍ ହେଉଛି, ଖୁସି ଲାଗୁଛି ଯେ ମୁଁ ଏତେ ସବୁ କରିପାରିଲି। କାଲି ମୁଁ ଯାଇଥିଲି, ଟିକେ ନାକୁ ମାର୍କେଟିଂ ଥିଲା ମୋର, ଭେଜିଟେବଲ୍ ମାର୍କେଟିଂ, ବଟ୍ ମୁଁ ମାର୍କେଟିଂ ଆଉ ତ ସୁଟିଂ କରିପାରିନି, କିନ୍ତୁ ମୁଁ ସେ ମାର୍କେଟଟା ସୁଟିଂ କରିଛି। ମୁଁ ଯାଇଥିଲି ଯେଉଁ ବନ୍ଧ ସାହିରେ CDA ଯିବା ବେଳକୁ ସେଠି ଗୋଟେ ମାର୍କେଟ, ପରିବା ମାର୍କେଟ ହେଇଛି। ବହୁତ ସକାଳୁ ସେଠି ବସନ୍ତି ଆଉ ବହୁତ ବଢ଼ିଆ ରେଟ୍ରେ ବହୁତ ବଢ଼ିଆ ପରିବା ମିଳେ। କିନ୍ତୁ ମୁଁ ଗଲାବେଳକୁ ଖରାବେଳ ହେଇଯାଇଥିଲା, ବଟ୍ ସେଠି 2 ଟଙ୍କା ବିଡ଼ାରେ ଶାଗ ମିଳୁଥିଲା। ମୁଁ ବହୁତ ଖୁସି ହେଇଗଲି, 2 ଟଙ୍କାରେ ଶାଗ ଶୁଣିକି ବହୁତ ଖୁସି ହେଇଗଲି। 10 ଟଙ୍କାରେ 5 ବିଡ଼ା ଏମିତି। ଆଉ ନୂଆ ବ୍ରିଜ୍ ବି ମୁଁ ସେଠି ଆମର ସୁଟ୍ କରିଛି, ଯେଉଁଟାକି ଆମର କଟକରୁ ଭୁବନେଶ୍ୱରକୁ ବହୁତ ପାଖ କରିଦେଇଛି। ବହୁତ ବଢ଼ିଆ ସେ, ବହୁତ ଆରାମସେ ଆପଣ ଯାଇକି ଭୁବନେଶ୍ୱରରେ ୱିଦିନ୍ 15 ଟୁ 20 ମିନିଟ୍ସରେ ଯାଇକି ପହଞ୍ଚିଯିବେ ସେ ବ୍ରିଜ୍ ବାଟେ ଗଲେ। ତ ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ବି ସେଇଟା ଆପଣମାନଙ୍କୁ ସେ ଭିଜୁଆଲଟା ସେୟାର କରିବି ଆଜି।
ଆଗରେ ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ଆମର ଭୁବନେଶ୍ୱରକୁ କନେକ୍ଟ ହେଇଛି। ଦେଖେଇବି ସେଇଟା, ଚାଲ। ଏଇଠୁ ଆମ ବ୍ରିଜ୍ର ଷ୍ଟାର୍ଟିଂ ପଏଣ୍ଟ। ଏଇଟା ଡାଇରେକ୍ଟ କନେକ୍ଟ ହେଇଛି ଭୁବନେଶ୍ୱରକୁ। ବହୁତ କମ୍ ଅଳ୍ପ ସମୟରେ ଯାଇକି ଆପଣ ଭୁବନେଶ୍ୱରରେ ପହଞ୍ଚିଯିବେ। ଯେମିତିକି ନନ୍ଦନକାନନ ଫନ୍ଦନକାନନ ଯିବାକୁ ଅଛି, ସେଠି ଆମର ଗୋଟେ ଜୁ ଅଛି ନନ୍ଦନକାନନ। ତ ଆପଣ ସେଇପଟ ଦେଇକି ଏଇଟା ମାନେ ଆପଣ ଏଠୁ ବାହାରିବେ CDA, Bidanasi CDA, ସେଇଠୁ ବାହାରିଲେ ଆପଣ ନନ୍ଦନକାନନ ଯେଉଁ ଜୁଟା ଅଛି, ଏଇପଟେ ଗଲେ ସେଠି ଯାଇକି ପହଞ୍ଚିବେ। ଆଉ ନନ୍ଦନକାନନ ଭୁବନେଶ୍ୱର ସେଟା ଗୋଟିଏ। ତ ଏଇଟା ଗୋଟେ ବଢ଼ିଆ ବ୍ରିଜ୍ ବନା ହେଇଛି। ଏଇଟା ହେଇଗଲାଣି 2-3 ବର୍ଷ ବନିବାର। ଆକୁ ତ୍ରିଶୁଳିଆ ବ୍ରିଜ୍। ସେଦିନ ନୂଆପଟଣା ବ୍ରିଜ୍ ଦେଖେଇଥିଲି, ଏଇଟା ତ୍ରିଶୁଳିଆ ବ୍ରିଜ୍। ଏଠି ପରିବା ମାର୍କେଟ ବି ଅଛି।
ଶାଗ 2 ଟଙ୍କା, ଶାଗ 2 ଟଙ୍କା, ଶାଗ 2 ଟଙ୍କା, ଶାଗ 2 ଟଙ୍କା, କଞ୍ଚା 2 ଟଙ୍କା, 2 ଟଙ୍କା।
ପରେ ଏଇଠି ବହୁତ ବଡ଼ ଗୋଟେ ପରିବା ମାର୍କେଟ। ଫ୍ରେଶ୍ ଫ୍ରେଶ୍ ପରିବା ସକାଳୁ ସକାଳୁ ମିଳେ ଏଠି। ବରକୋଳି ଏଠି।
କେତେ ବାବୁ? 80 ଟଙ୍କା, 100 ବି ଖାଉଛ। 80 ଦେବେ, 80, 100।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ପାଇଁ ଆମେ ବହୁତ ଆଗକୁ ଗଲୁଣୁ। ତ ରହିଲି, tata, bye, see you again my next video, bye bye.